ସେପଟେ ବର୍ଷା ଅନୁଭବ ବିବାଦକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିଛି। କଂଗ୍ରେସ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ ବୋଲି କହିଛି। କଂଗ୍ରେସ ନେତା ତାରା ବାହିନୀପତି କହିଛନ୍ତି, ଏ ପ୍ରସଙ୍ଗରେ ଇସ୍ତଫା ଦିଅନ୍ତୁ ସାଂସଦ ଅନୁଭବ ମହାନ୍ତି। ହେଲେ ଏହାକୁ ସାଂସଦଙ୍କ ବ୍ୟକ୍ତିଗତ ସମସ୍ୟା କହି ଏଡ଼ାଇ ଯାଇଛନ୍ତି ବିଜେଡି ନେତା ଅରବିନ୍ଦ ଢାଲି। ସେହିପରି ଫିଲ୍ମ ଜଗତରୁ ଉଭୟ ବର୍ଷା ଓ ଅନୁଭବଙ୍କ ସପକ୍ଷରେ ମତ ରଖିଛନ୍ତି ସେଲିବ୍ରିଟି।
ଅନୁଭବ ମହାନ୍ତି ହେଉଛନ୍ତି, ସେ ହେଉଛନ୍ତି ଏମ୍ପି, ପାର୍ଲାମେଣ୍ଟର ଗୋଟେ ସଦସ୍ୟ। ସିଏ ତାଙ୍କ ସ୍ତ୍ରୀକି ଯଦି ଏପରି ଭାବରେ ଟର୍ଚର କରିବେ, ହେଲେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ କଥା କହୁଥିଲେ, କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ, ତାକୁ ହିଁ ସମାଧାନ କରିବାକୁ ପଡ଼ିବ।
ଆମେ ସମସ୍ତେ ପରସ୍ପରକୁ ସହଯୋଗ କରିବା ଦରକାର, ଯାହାଫଳରେ କି ସମାଜ ଆମକୁ ଆଦର୍ଶ ଭାବେ ଗ୍ରହଣ କରିବ। କିନ୍ତୁ ପରିବାର ତ ଝଗଡ଼ା ତ ରହିବ ରୀତିମତ। ରହିବା ସତ୍ତ୍ୱେ ମଧ୍ୟ ପରସ୍ପର ବୁଝାମଣାରେ ଆମେ ଆଗକୁ ବଢ଼ିବା ଦରକାର।
ମୁଁ ଚାହିଁବି ଆଜ ଏ ୱେଲୱିଶର, ମୋ ଘର ଛୁଆ, ଘର କଥା ଘର ଭିତରେ ସମାଧାନ କରିଦେଲେ ଭଲ ହୁଅନ୍ତା। କାରଣ ଦେଖନ୍ତୁ, ଅନୁଭବ ଏବଂ ବର୍ଷା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ବଡ଼ ସେଲିବ୍ରିଟି। ତେଣୁ ଯଦି ଆପଣ ବର୍ଷା ଯଦି ଅନୁଭବ ଉପରେ କାଦୁଅ ପକେଇବ, ନିଶ୍ଚୟ ଡେଫିନେଟଲି ତା ଉପରେ ବି କାଦୁଅ ପଡ଼ିବ, କାରଣ ସେ ଗୋଟେ ସେଲିବ୍ରିଟି।
ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ସାଙ୍ଗରେ ଅଛି। ସେମାନେ ନିଜ ନିଜ ଭିତରେ ଟିକେ ବସିକି ଆଲୋଚନା କରନ୍ତୁ। ଯାହା ଷ୍ଟେପ୍ ନେଉଛନ୍ତି, ଭୁଲ ଷ୍ଟେପ୍ ନିଅନ୍ତୁନି। ଏକାଠି ରୁହନ୍ତୁ, ବାପା ମାଆଙ୍କୁ ଏକାଠି ରଖନ୍ତୁ।
ଯିଏ ଚାହୁଁଛ ଯିଏ ସ୍ୱାମୀ ସ୍ତ୍ରୀ ମିଳିମିଶି ରହିବେ, ଫେର ସିଏ କହିବ ଯେ ମୁଁ ଅତ୍ୟାଚାରିତ, ପ୍ରପୀଡ଼ିତ। କିନ୍ତୁ ସେଇଟା ମାନ୍ୟବର କୋର୍ଟ ଉଭୟ ପକ୍ଷ ଶୁଣିକିରି ବିଚାର କରିବେ। ତାପରେ ଏଇ ଯେଉଁ ବିଚାର ପ୍ରକ୍ରିୟାରେ ଗୋଟେ କନସିଲିଏସନ୍ ରହିଛି, ବୋଥ୍ ଡାଇଭର୍ସ କେସ୍ରେ ହେବ କନସିଲିଏସନ୍, ଡୋମେଷ୍ଟିକ୍ ଭଲେ କନସିଲିଏସନ୍, ଫ୍ୟାମିଲି କୋର୍ଟରେ କନସିଲିଏସନ୍।